ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 8ର ବିଟ୍ 2। ଏ ଇକ୍ୱେସନ୍ ତିନିଟା ଦେଇଛି, x plus 2y minus 3z equal to 4, 2x plus 4y minus 5z is equal to 12, 3x minus y plus z is equal to 3। ଆମେ ବର୍ତ୍ତମାନ ଏଇ ତିନିଟା ଇକ୍ୱେସନ୍ର କନସିଷ୍ଟେନ୍ସି ଏକ୍ଜାମିନ୍ କରିବା। କନସିଷ୍ଟେନ୍ସି ମାନେ ଏଇ ଯେଉଁ ଇକ୍ୱେସନ୍ର ସଲ୍ୟୁସନ୍ ଅଛି କି ନାହିଁ। ସେକେଣ୍ଡରେ ଏକ୍ଜାମିନ୍ କରିବା ସଲଭେବିଲିଟି। ଆମେ ସଲଭେବିଲିଟି ମାନେ ଆକୁ ଆମେ ସଲ୍ଭ କରିପାରିବା କି ନାହିଁ। ଯଦି ବି ସଲ୍ଭ କରିପାରିବା, ତାପରେ ତାହେଲେ find x, y and z। ଆମକୁ କନସିଷ୍ଟେନ୍ସି ଏକ୍ଜାମ୍ କରିବା ପାଇଁ ପଡ଼ିବ, ସଲଭେବିଲିଟି ଏକ୍ଜାମିନ୍ କରିବା ପାଇଁ ପଡ଼ିବ, ତାପରେ ଏକ୍ସ, ୱାଇ, ଜେଡ଼୍ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତେଣୁ ଏସବୁ ପାଇଁ ଆମକୁ ପ୍ରଥମେ ଏ ଇକ୍ୱେସନ୍କୁ ଥ୍ରୀ ପାର୍ଟରେ ଡିଭାଇଡ଼ କରିବା ପାଇଁ ପଡ଼ିବ। ପ୍ରଥମ ମ୍ୟାଟ୍ରିକ୍ସ, ଆମେ ତିନିଟା ମ୍ୟାଟ୍ରିକ୍ସକୁ ଡିଭାଇଡ଼ କରିବା ପାଇଁ ପଡ଼ିବ। ପ୍ରଥମ matrix A is equal to the coefficient of the numerical coefficient of each equation। ପ୍ରତ୍ୟେକ ଇକ୍ୱେସନରୁ ଆମେ ନ୍ୟୁମେରିକାଲ କୋଫିସିଏଣ୍ଟ ଦେଖ, ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍, ୟାର ନ୍ୟୁମେରିକାଲ କୋଫିସିଏଣ୍ଟ ହେଲା 1, 2, -3। ତାକୁ ଆମେ ଏ ମ୍ୟାଟ୍ରିକ୍ସ ଏ ବୋଲି ନେବା। ତାପରେ ସେକେଣ୍ଡ ଇକ୍ୱେସନରେ ଅଛି ନ୍ୟୁମେରିକାଲ କୋଫିସିଏଣ୍ଟ 2, 4, -5। ଥାର୍ଡ଼ ଇକ୍ୱେସନରେ ଅଛି କୋଫିସିଏଣ୍ଟ କନଷ୍ଟାଣ୍ଟ 3, -1 ଆଉ 1। ଏ ହେଲା ଆମର ଫାର୍ଷ୍ଟ ମ୍ୟାଟ୍ରିକ୍ସ। ଥ୍ରୀ ପାର୍ଟରେ ଡିଭାଇଡ଼ କରିବା ପାଇଁକା ମୁଁ କହିଥିଲି। ତାପରେ ଏକ୍ସ ପାର୍ଟଟା, ଯେଉଁଟାକୁ ଆମେ ଏକ୍ସ ମ୍ୟାଟ୍ରିକ୍ସ ନେବା, ସବୁ କୋଫିସିଏଣ୍ଟକୁ ଗୋଟେ କଲମ ମ୍ୟାଟ୍ରିକ୍ସରେ ନେଇଯିବା, ଏକ୍ସ, ୱାଇ, ଦେନ୍ ଜେଡ଼୍, ଯେଉଁଟା କଲମ ମ୍ୟାଟ୍ରିକ୍ସ ନେଲେ। ତା ସହିତ ଯେଉଁ କନଷ୍ଟାଣ୍ଟ ରହିଲା ତିନିଟା ଟର୍ମ, ତାକୁ ସେ ମ୍ୟାଟ୍ରିକ୍ସ ନା ଡି ବୋଲି ନେବା। ଡି ଇଜ୍ ଇକ୍ୱାଲ୍ ଟୁ ଏସବୁ କନଷ୍ଟାଣ୍ଟ ଟର୍ମ ଗୁଡ଼ାକ ସବୁ ଗୋଟେ କଲମ ମ୍ୟାଟ୍ରିକ୍ସରେ ନେବା। ଏହିପରି ଆମେ ଥ୍ରୀ ପାର୍ଟରେ ଡିଭାଇଡ଼ କଲେ। ଥ୍ରୀ ପାର୍ଟରେ ଡିଭାଇଡ଼ କଲା ପରେ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ ଏକ୍ସ, ୱାଇ, ଜେଡ଼୍। ସେ ଫର୍ମୁଲା ହେଉଛି, ଏଇଠି ମୁଁ ଦେଖିଦେଉଛି ସେ ଫର୍ମୁଲା। ଏକ୍ସ ତ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। X is equal to A inverse, ତାମାନେ inverse matrix into D। Okay, X ଜଣା ଅଛି, ଡି ଜଣା ଅଛି। ଏଇ ଯେଉଁ ଏ ଇନଭର୍ସ ଅଛି, ସେଇ ଏ ଇନଭର୍ସର ଫର୍ମୁଲା ହେଲା adjoint of A divided by determinant of A। ଏ ତ ଫାଇଣ୍ଡ କରାହେଇଛି, ତାର ଡିଟରମିନାଣ୍ଟ ଫାଇଣ୍ଡ ଆଉଟ୍ କରିପାରିବା। ତାପରେ ଆଡ଼ଜଏଣ୍ଟ ପାଇଁକା ଫର୍ମୁଲା ହେଲା, ଆଡ଼ଜଏଣ୍ଟ ଏ ର ଫର୍ମୁଲା ହେଲା ଟ୍ରାନ୍ସପୋଜ ଅଫ୍ କୋଫ୍ୟାକ୍ଟର। ବାସ୍, ଟ୍ରାନ୍ସପୋଜ ଅଫ୍ କୋଫ୍ୟାକ୍ଟର। ଯେଉଁ କୋଫ୍ୟାକ୍ଟର ଗୁଡ଼ାକ ଆମକୁ ଏ ମ୍ୟାଟ୍ରିକ୍ସର ମିଳିବ, ତାକୁ ଟ୍ରାନ୍ସପୋଜ କରିକି ଲେଖିଲେ ସେ ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସ ବୋଲି କହିବା। ଆଚ୍ଛା, ଆମର ବର୍ତ୍ତମାନ କେସ୍ ହେଉଛି ଆମେ ଡିଟରମିନାଣ୍ଟ ଅଫ୍ ଏ ଫାଇଣ୍ଡ କରିବା। ଡିଟରମିନାଣ୍ଟ ଅଫ୍ ଏ। ଆଚ୍ଛା, ଡିଟରମିନାଣ୍ଟ ଅଫ୍ ଏ ତ ଆମେ ଫାଇଣ୍ଡ କରିବା ଶିଖିଛେ। କେମିତି ନା ଆମେ ଯେକୌଣସି ରୋ କିମ୍ବା ଯେକୌଣସି କଲମର ଗୋଟେ ଗୋଟେ ଟର୍ମ ନେଇକରି ସେ ଟର୍ମ ସହିତ, ମନେକର ମୁଁ କହିଲି ଯେ ଇଏ ହେଲା ରୋ, ଫାଷ୍ଟ ରୋ, ଇଏ ଟୋଟାଲ ମ୍ୟାଟ୍ରିକ୍ସ ହେଲା ଏ। ଏ ମ୍ୟାଟ୍ରିକ୍ସ ଏର ଆମେ କ'ଣ ଫାଇଣ୍ଡ କରିବା ନା ଡିଟରମିନାଣ୍ଟ ଫାଇଣ୍ଡ କରିବା, ଗୋଟେ ସିଙ୍ଗିଲ୍ ଭ୍ୟାଲୁ ଫାଇଣ୍ଡ କରିବା। କେମିତି ଫାଇଣ୍ଡ କରିବା ନା ଏଇ ଯେଉଁ ରୋର ଫାଷ୍ଟ ଯେଉଁ ଏଲିମେଣ୍ଟ ଅଛି, ସେଇ ଏଲିମେଣ୍ଟକୁ ସେହି ଏଲିମେଣ୍ଟର କୋ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିବ। ତାମାନେ 1 ଇଣ୍ଟୁ 1ର କୋ ଫ୍ୟାକ୍ଟର, ତାମାନେ 1 ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କରିବ, 1 ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିବ, ତାର ରିମେନିଂ ଯାହା ରହିଲା ସେଇଟା ହେଉଛି 1ର କୋ ଫ୍ୟାକ୍ଟର।
ଓକେ, ତାପରେ ସେକେଣ୍ଡ ଟର୍ମ ପାଇଁକା ମାଇନସ୍ ସାଇନ୍ ନେବ। ପ୍ରଥମେ ପ୍ଲସ୍ ସାଇନ୍, ତାପରେ ମାଇନସ୍ ସାଇନ୍। ତାପରେ ଟୁ ସହିତ କ'ଣ ଇଣ୍ଟୁ କରିବ ନା ଟୁ ସହିତ ଇଣ୍ଟୁ କରିବ ଟୁର କୋ ଫ୍ୟାକ୍ଟର। ଟୁର କୋ ଫ୍ୟାକ୍ଟର କିଏ ନା ଟୁ ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କରିବ, ଟୁ ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିବ, ଯାହା ରିମେନିଂ ରହିଲା ଟୁ ମାଇନସ୍ ଫାଇଭ୍। ତେଣୁ ଲେଖିବ ଟୁ ମାଇନସ୍ ଫାଇଭ୍, ତାପରେ ଥ୍ରୀ ୱାନ୍। ଏଇ ଯେଉଁ ଡିଟରମିନାଣ୍ଟ ରହିଲା ସେଇଟା ହେଉଛି ତାର ଫ୍ୟାକ୍ଟର। ତାପରେ ରହିଲା ଥାର୍ଡ଼ ଟର୍ମ ମାଇନସ୍ ଥ୍ରୀ, ତେଣୁ ମାଇନସ୍ ଥ୍ରୀ ଇଣ୍ଟୁ ତାର ଡିଟରମିନାଣ୍ଟ। ତାର ଡିଟରମିନାଣ୍ଟ ମାନେ ମାଇନସ୍ ଥ୍ରୀ କେଉଁଠି ଅଛି ନା ମାଇନସ୍ ଥ୍ରୀ ଏଇଠି ଅଛି। ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କର, ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କର। ରିମେନିଂ ରହିଲା 2 4 3 minus 1, 2 4 3 minus 1। ଏବେ ସିମ୍ପ୍ଲିଫାଇ କରିବା। That is equal to 1 into 4 1 za 4, minus 1 minus 5 za plus 5, ତେଣୁ ମାଇନସ୍ ସାଇନ୍ ଦିଆଯିବ, minus 5, minus 2 into 2 1 za 2, ଏ ମାଇନସ୍ ମାଇନସ୍ ଦିଆଯାଏ, 3 minus 5 za minus 15, so minus minus plus 15, then minus 3 into ଏଠି ହେଲା 2 minus 1 za minus 2, 3 minus 3 4 za 12, minus sign ଦିଆଯାଏ। Okay, so that is equal to 1 into 4 minus 5, 4 minus 5 ଗଲେ minus 1, 1 ସହିତ ମଲ୍ଟିପ୍ଲାଏ ହେଲେ ସେ minus 1। ତାପରେ ଏଇଟା ମାଇନସଟା minus 2 into 2 into 2 15 17, 2 ସହିତ 15 କୁ ପ୍ଲସ୍ କଲେ 17। ଓକେ ପିଲେ, ତାପରେ ଆମେ ମାଇନସ୍ ଥ୍ରୀ ସହିତ ମଲ୍ଟିପ୍ଲାଏ କରିବା, minus 2 minus 12 14 minus 14। Minus 14 ହେଲେ ଆମେ ତାକୁ କ'ଣ କରିବା ନା ମାଇନସ୍ ମାଇନସ୍ ପ୍ଲସ୍ 14, ଏଟାକୁ ପ୍ଲସ୍ 14 କରିଦିଅ। Okay, so that is equal to minus 1 minus 2 17 za minus 34 plus 3 12 za 42. So that is equal to 7. 7 is not equal to 0. So the system has a unique solution. ତାମାନେ the system has a consistency and a unique solution. The system is a consistency and a जो solvability ଆମେ ଲେଖିବା unique solution. Solvability ଆମେ ଲେଖିଲେ ଏଇଟା ଯେ it is unique solution. ଆଚ୍ଛା, ବର୍ତ୍ତମାନ ଆମେ ଦୁଇଟା କଥା ଟେଷ୍ଟ କଲେ, ତାପରେ ଆମେ କ'ଣ କରିବା, ସଲ୍ଭ କରିବା। ଏ ଇନଭର୍ସ ପାଇବା ପାଇଁକା ହେଲେ transpose of co factor find କରିବା ପାଇଁ ପଡ଼ିବ। ଟ୍ରାନ୍ସପୋଜ କୋ ଫ୍ୟାକ୍ଟର ମାନେ କୋ ଫ୍ୟାକ୍ଟର ଅଫ୍ 1 1, ତାମାନେ ଯାହା ଯେଉଁ ଟର୍ମଟା ଫାଷ୍ଟ ରୋ ଆଉ ଫାଷ୍ଟ କଲମରେ ଥିବ ତାରି କୋ ଫ୍ୟାକ୍ଟର ଆମେ ଫାଇଣ୍ଡ କରିବା। ସାଇନ୍ ଚେଞ୍ଜ କରିବା, ସାଇନ୍ ହେଉଛି ପଜିଟିଭ୍ ସାଇନ୍ ଆସିବ। ତେଣୁ ୱାନ୍ର କୋ ଫ୍ୟାକ୍ଟର ହେଲା 4 minus 5 minus 1 1, that is equal to 4 1 za 4 minus minus 1 minus 5 za plus 5, so that is equal to minus 1. ତାପରେ C12, C12 ମାନେ ଯେଉଁ ଟର୍ମଟା ଫାଷ୍ଟ ରୋ ଆଉ ସେକେଣ୍ଡ କଲମରେ ଥିବ, that means 2, 2ର କୋ ଫ୍ୟାକ୍ଟର ଫାଇଣ୍ଡ କରିବା। 2ର କୋ ଫ୍ୟାକ୍ଟର ହେଲା 2 ମାଇନସ୍ 5 3 1ର ଡିଟରମିନାଣ୍ଟ ଯେତିକି ସେତିକି, କିନ୍ତୁ ଇଏ ହେଉଛି ସେକେଣ୍ଡ ଟର୍ମ, କାହିଁକିନା 1 ଆଉ 2କୁ ପ୍ଲସ୍ କଲେ 3, 3 ହେଉଛି ଅଡ଼୍ ନମ୍ବର, ତେଣୁ ୟା ସାଇନ୍ ଆସିବ minus, that is equal to minus 2 1 za 2, minus sign ଦେବ, ଆକୁ ମଲ୍ଟିପ୍ଲାଏ କଲେ 3 5 za 15, minus 15, ତେଣୁ ଏ ମାଇନସ୍ 15ଟା ୟା ସହିତ ମାଇନସ୍ ସହିତ ମିଶିକିରି ଆମର ହେଇଯିବ ପ୍ଲସ୍ 15। ଓକେ, ତାହେଲେ ଆମେ ଏଇଠି ଦେବା ପ୍ଲସ୍ 15।
ଓକେ, ତାହେଲେ ପ୍ଲସ୍ 15 ଦେବା। ତାହେଲେ ଆମେ କ'ଣ କରିବା? ୟା ରେଜଲ୍ଟ ଆସିଲା ମାଇନସ୍ 17। ଓକେ ପିଲେ। ଆଚ୍ଛା, ନେକ୍ସଟ ହେଉଛି C21। ଆମକୁ C21 find କରିବା ପାଇଁ ପଡ଼ିବ। ନାଇଁ, C13। C13 ମାନେ ଯେଉଁ ଟର୍ମଟା ଫାଷ୍ଟ ରୋରେ ଥିବ ଏବଂ ଥାର୍ଡ଼ କଲମରେ ଥିବ। ଫାଷ୍ଟ ରୋ ଥାର୍ଡ଼ କଲମରେ ଅଛି ମାଇନସ୍ 3। ତେଣୁ ମାଇନସ୍ 3ର କୋ ଫ୍ୟାକ୍ଟର ଆମେ ଫାଇଣ୍ଡ କରିବା। ମାଇନସ୍ 3ର କୋ ଫ୍ୟାକ୍ଟର ହେଉଛି, ମାଇନସ୍ 3 ଯେଉଁ ରୋରେ ଅଛି ତାକୁ ନେବାନି, ମାଇନସ୍ 3 ଯେଉଁ କଲମରେ ଅଛି ତାକୁ ନେବାନି, ଯାହା ରିମେନିଂ ଅଛି ତାକୁ ନେବା। 2 4 2 ମାଇନସ୍ 1, ତାର ଡିଟରମିନେଣ୍ଟ ଆମେ ଫାଇଣ୍ଡ କରିବା। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ମାଇନସ୍ 2 ମାଇନସ୍ 1 ଯା ମାଇନସ୍ 2, ମାଇନସ୍ 4 4 2 ଯା 8, that is equal to 4 2 ଯା 8। ଆଚ୍ଛା, ବର୍ତ୍ତମାନ ଆମେ କାହାର ନା ମାଇନସ୍ 3ର କରୁଛୁ, ତେଣୁ ଏଠି 3 ରହିବ ପିଲେ, 2 9 3, ତାହେଲେ that is equal 12। 12 ହେଲେ ଆମର କେତେ ହେଉଛି? Minus 2 minus 12 is equal minus 14। Okay, ତାପରେ ଆସିଲା cofactor of 2 1 21। 2 1 ମାନେ ଯେଉଁଟା ସେକେଣ୍ଡ ରୋରେ ଥିବ ଏବଂ ଫାଷ୍ଟ କଲମରେ ଥିବ। ସେକେଣ୍ଡ ରୋ ଫାଷ୍ଟ କଲମରେ ଅଛି 2। 2ର କୋ ଫ୍ୟାକ୍ଟର ଆମେ ଫାଇଣ୍ଡ କରିବା। 2 ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କରିବା, 2 ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିବା, ଯାହା ରିମେନିଂ ଅଛି 2 ମାଇନସ୍ 3 ମାଇନସ୍ 1 1। ତେଣୁ 2 ମାଇନସ୍ 3 ମାଇନସ୍ 1 1, ୟାର ଆମେ ବାହାର କରିବା determinant. So that is equal to 2 1 ଯା 2, minus sign plus sign ଦେଖ ପିଲେ, ଏଇଟା 2 1 ଅଛି। 2 1 means 2 plus 1 is equal to 3। ତେଣୁ ନେଗେଟିଭ୍ ସାଇନ୍ ରହିବ। ନେଗେଟିଭ୍ ସାଇନ୍ ରହିଲେ ମାଇନସ୍ 2 1 ଯା 2, ମାଇନସ୍ ସାଇନ୍ ଦେବ, ମାଇନସ୍ 1 ମାଇନସ୍ 3 ଯା plus 3, so that is equal to 3। ତ ରେଜଲ୍ଟ ଆସିଲା 1। କାହିଁକି ନା 2 minus 3 is equal to minus 1, minus minus plus, that is equal to 1। ତାପରେ ଆସିଲା C22। C22 ମାନେ ଯେଉଁ ଟର୍ମଟା ସେକେଣ୍ଡ ରୋ ଆଉ ସେକେଣ୍ଡ କଲମରେ ଥିବ, that means 4। ଫୋର୍ର ଆମେ କ'ଣ କରିବା? କୋ ଫ୍ୟାକ୍ଟର ଫାଇଣ୍ଡ କରିବା। ଫୋର୍କୁ ରୋର କ୍ୟାନସଲ୍ କରିବା, ଫୋର୍ର କଲମକୁ କ୍ୟାନସଲ୍ କରିବା। 1 minus 3 3 1, 1 minus 3 ତାପରେ 3 1। ଆମେ ବର୍ତ୍ତମାନ ଦେଖିବା, ଇଏ 2 2 ମାନେ 2 plus 2 is equal 4। A positive sign carry କରିବ, ତେଣୁ ତା ଦେହରେ କୌଣସି ଡିଷ୍ଟର୍ବାନ୍ସ ହେବାର ନାହିଁ। ତାପରେ ସଲ୍ୟୁସନ୍ ବାହାର କରିବା। 1 1 ଯା 1, 3 ମାଇନସ୍ 3 ମାଇନସ୍ 3 ଯା ମାଇନସ୍ 9, ଏ minus plus 9, that is equal to 10। ତାପରେ କରିବା C23। C23 ମାନେ cofactor of second row ଆଉ ଥାର୍ଡ଼ କଲମ୍। ସେକେଣ୍ଡ ରୋ ଆଉ ଥାର୍ଡ଼ କଲମ୍ ଅଛି ମାଇନସ୍ 5। ତେଣୁ ମାଇନସ୍ 5ର କୋ ଫ୍ୟାକ୍ଟର ଫାଇଣ୍ଡ କରିବା ପାଇଁ ହେଲେ ମାଇନସ୍ 5ର କଲମଟାକୁ କ୍ୟାନସଲ୍ କରିବା ପାଇଁ ପଡ଼ିବ, ମାଇନସ୍ 5ର ରୋଟାକୁ କ୍ୟାନସଲ୍ କରିବା ପାଇଁ ପଡ଼ିବ। ଯାହା ରିମେନିଂ ଆମର ରହିଲା ସେଇଟା ହିଁ determinant. 1 2 3 minus 1, 1 2 3 minus 1। ତାପରେ ତାପର ଷ୍ଟେପ୍ରେ ଆମକୁ ସିଦ୍ଧାନ୍ତରେ ନେବା ପାଇଁ ପଡ଼ିବ, ଏଇଟା ମାଇନସ୍ ସାଇନ୍ ହେବ କି ପ୍ଲସ୍ ସାଇନ୍ ହେବ। ଦେଖ ପିଲେ, ଏଇ ଯେଉଁ କୋ ଫ୍ୟାକ୍ଟର ଅଛି 2 3, 2 ଆଉ 3କୁ ପ୍ଲସ୍ କଲେ 5, 5 ଯେହେତୁ ଅଡ଼୍, ତେଣୁ ଏଇଟା ମାଇନସ୍ ସାଇନ୍ ହେବ। So that is equal to minus 1 minus 1 ଯା ମାଇନସ୍ 1, ମାଇନସ୍ 3 2 ଯା 6, minus 6, that is equal ପିଲେ ମାଇନସ୍ 1 ମାଇନସ୍ 6 ହେଲା ମାଇନସ୍ 7। ଇଏ ମାଇନସ୍ ଯୋଗୁଁ ପ୍ଲସ୍ 7 ଆମେ କରିବା। Okay, minus 6, so that is equal plus 7। ଆଚ୍ଛା, ଇଏ ହେଲା ଆମର cofactor of C22। ଆଚ୍ଛା, ବର୍ତ୍ତମାନ C31, C23 ଗଲା, C31 find କରିବା। ତାମାନେ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ column cofactor of 3 1। Cofactor of 3 1 ମାନେ ଯେଉଁ ଟର୍ମଟା ଥାର୍ଡ଼ ରୋରେ ଥିବ ଏବଂ ଫାଷ୍ଟ କଲମରେ ଥିବ, ତାରି ଆମର କୋ ଫ୍ୟାକ୍ଟର ଫାଇଣ୍ଡ କରିବା। ତାହେଲେ ଥାର୍ଡ଼ ରୋ ଆଉ ଫାଷ୍ଟ କଲମରେ ଅଛି 3, 3 ଯେଉଁ ରୋରେ ଅଛି ଦେଖ ତାକୁ କ୍ୟାନସଲ୍ କରିବ, 3 ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିବ। ରିମେନିଂରେ ତୁମର ହେଲା 2 minus 3 4 minus 5, 2 minus 3, 4 minus 5। 4 minus 5 ହେଲା ଆମର ସେ କୋ ଫ୍ୟାକ୍ଟର। ସାଇନ୍ ଅଛି, ଚିନ୍ତା କର, ସାଇନ୍ ହେଉଛି 3 plus 1 is equal 4, ତେଣୁ ପଜିଟିଭ୍ ସାଇନ୍ ଆସିବ, ତା ଦେହରେ କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଆକୁ ସଲ୍ଭ କରିବା। 2 minus 5 ଯା minus 10, minus 4 minus 3 ଯା ମାଇନସ୍ 12, ଇଏ ମାଇନସ୍ ଅଛି, plus 12, so that is equal to 2। ତେଣୁ ଆମର C31 ହେଲା 2। ଆଚ୍ଛା, ତାପରେ ଆମେ ବାହାର କରିବା C32। C32, C32 ମାନେ cofactor of third row second column। Third row second column ହେଉଛି -1। ଥାର୍ଡ଼ ରୋ ଆଉ ସେକେଣ୍ଡ କଲମ୍ ଟର୍ମ ହେଉଛି -1। ତେଣୁ -1 କୋ ଫ୍ୟାକ୍ଟର ହେଉଛି -1। ରୋକୁ କ୍ୟାନସଲ୍ କର, କଲମକୁ କ୍ୟାନସଲ୍ କର, 1 minus 3, 2 minus 5, 1 minus 3, 2 minus 5। ତାପରେ ୟାରି ସାଇନ୍ କଥା ଚିନ୍ତା କରିବ, ଏ ନେଗେଟିଭ୍ ସାଇନ୍ କି ପଜିଟିଭ୍ ସାଇନ୍ ହେବ। ଦେଖ, ବର୍ତ୍ତମାନ କେମିତି ଜାଣିବା ନା 3 ଆଉ 2କୁ ପ୍ଲସ୍ କରିବା। 3 ଆଉ 2କୁ ପ୍ଲସ୍ କଲେ 5। 5 ହେଉଛି ଅଡ଼୍ ନମ୍ବର, ତେଣୁ ତାକୁ ଆମେ ମାଇନସ୍ ସାଇନ୍ ଦେବା। ତାପରେ ଏହାର ଡିଟରମିନାଣ୍ଟ ଫାଇଣ୍ଡ କରିବା। Minus 1 minus 5 ଯା ମାଇନସ୍ 5, ମାଇନସ୍ ସାଇନ୍ ଦେବା। 2 ମାଇନସ୍ 3 ଯା ମାଇନସ୍ 6, ଇଏ ମାଇନସ୍, ଇଏ minus, that is equal to plus 6। So that is equal to minus 5 plus 6 is equal to 1, ଇଏ ଅଛି minus, so that is equal to minus 1। ମନେକର ଆଉ ଥରେ ଦେଖ ବୋଲେ 3 2, ହଁ, that is equal to minus 1। 3 2 ହେଲା ମାଇନସ୍ 1। ଓକେ, ତାପରେ ଏଇଟା ହେଲା ମୋର ମାଇନସ୍ 1। ଆଚ୍ଛା, ଦେଖ ପିଲେ, ଏଇଟା ହେଉଛି ମାଇନସ୍ ସାଇନ୍ ମାଇନସ୍ 1। ତାପରେ ଆମର ଦେଖିବା C33, C33, C33 ମାନେ ଥାର୍ଡ଼ ରୋ ଥାର୍ଡ଼ କଲମ୍। ଦେଖ, ଇଏ ହେଲା third row third column, third column 1 ଅଛି, ତେଣୁ 1ର କଲମକୁ ଆଉ ରୋକୁ ମାଇନସ୍ କରିଦେବା। ତେଣୁ ଯାହା ରିମାଇନିଂ ରହିଲା ତାକୁ ଲେଖିବା। ରହିଲା 1 2 ଆଉ 2 4, 1 2 2 4। ଆଚ୍ଛା, ଦେଖ ପିଲେ, ବର୍ତ୍ତମାନ କ'ଣ ଅଛି ନା 1 2 ଆଉ 2 4। ଏଇ 1 2 ଆଉ 2 4ରେ କେଉଁ ସାଇନ୍ ଦେବା? ବର୍ତ୍ତମାନ ଦେଖ, 3 3, 3 plus 3 is equal 6, even number। ତେଣୁ ବର୍ତ୍ତମାନ କୌଣସି ଡାଉଟ୍ ନାହିଁ, ଆମେ ତାକୁ ପ୍ଲସ୍ ସାଇନ୍ ଦେବା। ଓକେ ପିଲେ, so that is equal to 4 1 za 4, 2 2 za 4, minus 4, that is equal to 0। Okay, ଆଚ୍ଛା, ବର୍ତ୍ତମାନ ଆମର କାମ ରହିଲା, ଆମେ କ'ଣ କରିବା ନା ଟ୍ରାନ୍ସପୋଜ ଫାଇଣ୍ଡ କରିବା। ଏଇ ଯେଉଁ, ହଁ, ଆଡ଼ଜଏଣ୍ଟ ଅଫ୍ ଏ। ଆମେ ବର୍ତ୍ତମାନ ଆଡ଼ଜଏଣ୍ଟ ଅଫ୍ ଏ ଫାଇଣ୍ଡ କରିବା। ଆଚ୍ଛା, ଦେଖିଲେ ପିଲେ, ଆମର ଏସବୁ ଗଲା ପରେ adjoint of A is equal to, adjoint of A is equal to transpose of cofactor। ତାମାନେ ରୋଟାକୁ ଆମେ କଲମ ବନେଇବା। ଦେଖ, ଏଇଟା ରୋ ଥିଲା, first row, first row, first column, first row, second column, first row, third column, ତେଣୁ ତାକୁ କଲମ ବନେଇଦେଲେ। ସେମିତି ସେକେଣ୍ଡ ରୋକୁ ଆମେ ସେକେଣ୍ଡ କଲମ ବନେଇବା, ଥାର୍ଡ଼ ରୋକୁ ଆମେ ଥାର୍ଡ଼ କଲମ ବନେଇଲେ ଆମେ ଟ୍ରାନ୍ସପୋଜ ଫାଇଣ୍ଡ କରିପାରିବା, ଆମେ ଆଡ଼ଜଏଣ୍ଟ ଫାଇଣ୍ଡ କରିପାରିବା। Column cofactor of 3 3। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆକୁ ସବୁ ଆରେଞ୍ଜ କରିବା, ସବୁ ଭ୍ୟାଲ୍ୟୁ ପୁଟ୍ କରିବା। C11ରେ ଅଛି କେତେ ନା -1। C12ରେ ଅଛି କେତେ ନା -17, -17। ତାପରେ C13 ଅଛି -14। C21ରେ ଅଛି 1। ତାପରେ C22ରେ ଅଛି 10। C23 ଅଛି 7। ତାପରେ C31ରେ ଅଛି 2। C32ରେ ଅଛି -1। ତାପରେ 0। ଏଇଟା ହେଉଛି କ'ଣ? ଆଡ଼ଜଏଣ୍ଟ ମାଟ୍ରିକ୍ସ। ଆମେ ଆଡ଼ଜଏଣ୍ଟ ମାଟ୍ରିକ୍ସ ପାଇଗଲେ।
ତାପରେ ଫାଇଣ୍ଡ କରିବା A inverse, inverse matrix. Inverse matrix is equal to adjoint matrix of A divided by determinant of A. Adjoint matrix ରହିଲା -1 1 2 -17 10 -1 -14 7 0। ଇଏ ଆମର ରହିଲା adjoint matrix of A divided by determinant of A. ଆଚ୍ଛା ପିଲା ଦେଖ, ଡିଟରମିନାଣ୍ଟ ଅଫ୍ ଏ ଆମେ ଫାଇଣ୍ଡ କରିଦେଇଛେ, ଏଇ 7ଟାକୁ ଫାଇଣ୍ଡ କରିଛେ। ତେଣୁ ଆମେ କ'ଣ କରିବା ନା whole divide by 7। So ୟାର ରେଜଲ୍ଟ ହେବ -1 by 7 is equal to -1 by 7, then 1 by 7, then 2 by 7, then -17 by 7, -10 by 7, ନାଇଁ ଖାଲି 10 by 7, -1 by 7, -14 by 7, -2, 7 by 7 is equal to 1, 0 by 7 is equal to 0. Okay, ଇଏ ହେଲା ଆମର ଇନଭର୍ସ ମ୍ୟାଟ୍ରିକ୍ସ। ତାପରେ ଇନଭର୍ସ ମ୍ୟାଟ୍ରିକ୍ସ ପରେ ଆମକୁ ଏକ୍ସ ଫାଇଣ୍ଡ କରିବା ପାଇଁ ପଡ଼ିବ। ଦେଖ, ମୁଁ ସେପଟ ପେଜରେ କରୁଛି। ଆଚ୍ଛା, ସେପଟ ପେଜରେ କ'ଣ କରିବା ନା ଆମେ ଇନଭର୍ସ ମ୍ୟାଟ୍ରିକ୍ସ ଫାଇଣ୍ଡ ଯେଉଁ ଡିଟରମିନାଣ୍ଟ ଫାଇଣ୍ଡ କରିବାର ଫର୍ମୁଲାଟା ଲେଖିଦେବା। ଫର୍ମୁଲାଟା କ'ଣ ନା x is equal to A inverse into D. ଆଚ୍ଛା, ବର୍ତ୍ତମାନ ଆମେ ଏ ଇନଭର୍ସରେ ପାଇଲେ କ'ଣ ନା -1 by 7, -1 by 7 ମିଳିଲା। ତାପରେ ମିଳିଲା -17 by 7, -17 by 7। Third term ମିଳିଲା -2। ତାପରେ ସେକେଣ୍ଡ କଲମକୁ ଆସିବା। ସେକେଣ୍ଡ କଲମରେ ମିଳିଲା 1 by 7। ସେକେଣ୍ଡ କଲମର ସେକେଣ୍ଡ ଟର୍ମ ହେଉଛି 10 by 7। ସେକେଣ୍ଡ କଲମର ଥାର୍ଡ଼ ଟର୍ମ ହେଉଛି 1। ଥାର୍ଡ଼ କଲମର ଫାର୍ଷ୍ଟ ଟର୍ମ ହେଉଛି 2 by 7। ଥାର୍ଡ଼ କଲମର ସେକେଣ୍ଡ ଟର୍ମ ହେଉଛି -1 by 7। ଥାର୍ଡ଼ କଲମର ଥାର୍ଡ଼ ଟର୍ମ ହେଉଛି 0। ଠିକ୍ ଅଛି, 0 ସହିତ ଆମକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଡି। ଡିରୁ ଡିଟା ପାଇଁକା ଆମେ ଗୋଟେ ମ୍ୟାଟ୍ରିକ୍ସ, ତାମାନେ ଆମକୁ ଗୋଟେ ମ୍ୟାଟ୍ରିକ୍ସ ଆମେ ଆଗରୁ ନେଇଛେ, ସେ ମ୍ୟାଟ୍ରିକ୍ସ ହେଉଛି 4 12, ଯେଉଁଟା କଲମ ମ୍ୟାଟ୍ରିକ୍ସ କହନ୍ତି, 4 12 3। ଓକେ, ତାହେଲେ 4 12 3 ସହିତ ଆମେ ମଲ୍ଟିପ୍ଲାଏ କରିବା। ଇଏ ହେଲା 3 by 3 matrix, ଇଏ ହେଲା 3 by 1 matrix। ତେଣୁ ଏ ମ୍ୟାଟ୍ରିକ୍ସର କଲମ ଏ ମ୍ୟାଟ୍ରିକ୍ସର ରୋ ସହିତ ଇକ୍ୱିଭାଲେଣ୍ଟ, ତେଣୁ ମଲ୍ଟିପ୍ଲିକେସନ୍ କରିହେବ। ତେଣୁ ମଲ୍ଟିପ୍ଲିକେସନ୍ କେତେ ଆସିବ ନା 3 by 1। ତେଣୁ ସିଙ୍ଗିଲ୍ ମ୍ୟାଟ୍ରିକ୍ସ କଲମ ଆସିବ। ସୋ ଆମେ ଆକୁ ଆଗେ ମଲ୍ଟିପ୍ଲାଏ କରିବା। -1 by 7 into 4, -1 by 7 into 4 plus 1 by 7 into 12, 1 by 7 into 12 plus 2 by 7 into 3, 2 by 7 into 3। First ରୋର first କଲମ ମିଳିଗଲା, ଫାର୍ଷ୍ଟ ଏଲିମେଣ୍ଟ ମିଳିଲା। ସେକେଣ୍ଡକୁ ଆସ, -17 by 7, -17 by 7 into 4 plus 10 by 7 into 12, 10 by 7 into 12 plus -1 by 7 into 3। ଇଏ ହେଉଛି ମଲ୍ଟିପ୍ଲିକେସନର ନିୟମ, -1 by 7 into 3। Okay, ତାପରେ ଥାର୍ଡ଼କୁ ଆସ, -2 into 4 plus 1 into 12। ରୋକୁ କଲମ, କଲମ ରୋକୁ କଲମ ସହିତ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। 1 into 12 plus 0 into 3। ଆଚ୍ଛା, ବର୍ତ୍ତମାନ ଡିଟରମିନାଣ୍ଟ ଭ୍ୟାଲୁ ଫାଇଣ୍ଡ କରିବା। That value is equal to, so ଆମକୁ କରିବା ପାଇଁ ପଡ଼ିବ ନା x y z is equal to ୟାର ଭ୍ୟାଲୁ ହେଲା ମାଇନସ୍ 1, ମାନେ minus 4 by 7, minus 4 by 7 plus 12 by 7 plus 6 by 7. Next ଆସିଲା minus 68 by 7 plus 120 by 7 plus, sorry, minus 3 by 7, minus 8 plus 12 plus 0, that is equal to, ଏମାନଙ୍କର LCM ହେଲା 7 ପିଲେ। 7 ହେଲେ ଏମାନେ ସବୁ ନ୍ୟୁମେରେଟର ମିଶିଯିବ, ଡାଇରେକ୍ଟ ମିଶେଇ ଦିଅ। 12ରେ 6 ମିଶିଲା 18, 18ରୁ ମାଇନସ୍ 4 ଗଲା, ମାଇନସ୍ 4 ଗଲା, 18ରୁ ମାଇନସ୍ 4 ଗଲା 14, 14 by 7 is equal to 2. Direct value ପୁରା ଦେଖିଲ, so that is equal to 2. ତାପରେ ଏମାନଙ୍କର LCM ହେଲା 7, 7 ହେଲେ ଆମର ଉପରଟା ସବୁ ପ୍ଲସ୍ ହେଇଯିବ, minus 68 plus 120 minus 3, minus 68ରେ minus 3 plus କଲେ ମାଇନସ୍ 71, ମାଇନସ୍ 71କୁ ଆମେ 120 ସହିତ ପ୍ଲସ୍ କରିବା, ତେଣୁ 120 ସହିତ ମାଇନସ୍ ହେଇଯିବ, 120 ସହିତ ମାଇନସ୍ 71 କରିବା, 10ରୁ 1 ଗଲା 9, 11ରୁ 7 ଗଲା 4, 49, 49 by 7 is equal to 7. So second term ଆସିଲା 7. Okay, third term ଦେଖ, ଥାର୍ଡ ଟର୍ମ ସବୁ ପ୍ଲସ୍ ଅଛି, minus 8 plus 12 is equal to 4. ବର୍ତ୍ତମାନ ଆମେ ଆରାମସେ x ଆଉ y ର ଭ୍ୟାଲୁ ଆମକୁ ମିଳିଗଲା। ତେଣୁ ଆମେ କହିପାରିବା ଯେ x is equal to 2, y is equal to 7, y is equal to 7, z is equal to 2. Okay, ଆଚ୍ଛା, ଯଦି ଆମର ଏଇଟା କ୍ୱେଶ୍ଚିନ୍ ନମ୍ବର 8ର ବିଟ୍ 3 ଗଲା, ବିଟ୍ 2 ଗଲା। ବର୍ତ୍ତମାନ ବିଟ୍ 3ର ଇକ୍ୱେସନ୍ ଆମକୁ ଲେଖିବା ପାଇଁ ପଡ଼ିବ ଏବଂ ତାକୁ ସଲ୍ଭ କରିବା ପାଇଁ ପଡ଼ିବ ଏକ୍ଜାମିନ୍ ପରେ ପରେ। ଓକେ, ଆଚ୍ଛା, ବିଟ୍ 3ର କ୍ୱେଶ୍ଚିନ୍ ଦେଖ। ବିଟ୍ 3ରେ matrix A is equal to given କରିଛି, ସରି, ଇକ୍ୱେସନ୍ ଗୁଡ଼ାକ ଆମକୁ ଫାଷ୍ଟ ଗିଭେନ୍ କରିଛି 2x minus y plus z, 2x minus y plus z is equal to 4, x plus 3y plus 2z is equal to 12, 3x plus 2y plus 2y plus 3z is equal to 16. ଏଇ ତିନିଟା ଇକ୍ୱେସନର ପିଲେ ଆମେ କ'ଣ କହିବା ନା ୟାର କନସିଷ୍ଟେନ୍ସି ଆମକୁ ଟେଷ୍ଟ କରିବା ପାଇଁ ପଡ଼ିବ। କନସିଷ୍ଟେନ୍ସି ତାମାନେ ୟାର ସଲ୍ୟୁସନ୍ ଅଛି କି ନାହିଁ। ଯଦି କନସିଷ୍ଟେନ୍ସି ଆମେ ଟେଷ୍ଟ କରିବା, ତାପରେ ପରେ ସଲଭେବିଲିଟି ଟେଷ୍ଟ କରିବା ପାଇଁ ପଡ଼ିବ। ସଲଭେବିଲିଟି ତାମାନେ ଏହାର କେତେଟା କନସିଷ୍ଟେନ୍ସି ମାନେ ସଲ୍ୟୁସନ୍ ଅଛି, ସଲଭେବିଲିଟି ମାନେ କେତେଟା ସଲ୍ୟୁସନ୍। ତାପରେ ଆମକୁ କରିବା ପାଇଁ ପଡ଼ିବ, ଏକ୍ଜାମିନ୍ କରିସାରିଲା ପରେ ଆମକୁ ଏକ୍ସ ୱାଇ ଜେଡ଼୍ ଯେଉଁ କୋଫିସିଏଣ୍ଟ ଅଛି, ଏକ୍ସ ୱାଇ ଜେଡ଼୍ ଯେଉଁ ଭେରିଏବୁଲ୍ ଅଛି, ତାଙ୍କ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତାମାନେ ଆମେ ସଲ୍ଭ କରିବା ପାଇଁ ପଡ଼ିବ ଥାର୍ଡ଼ରେ। ଆଚ୍ଛା, ଯଦି ଆମେ ଇକ୍ୱେସନ୍କୁ କନସିଷ୍ଟେନ୍ସି ଟେଷ୍ଟ କରିବା ପାଇଁ ପଡ଼ିବ, ତାହେଲେ ଆମେ କ'ଣ କରିବା ନା ଇକ୍ୱେସନ୍କୁ ଥ୍ରୀ ପାର୍ଟରେ ଡିଭାଇଡ଼ କରିବା। ଗୋଟେ ପାର୍ଟ ହେଲା matrix of A part. ଏ ପାର୍ଟରେ ଗୋଟେ ପାର୍ଟ ହେଲା ଏ। ଏ ପାର୍ଟରେ କ'ଣ ନା ୟାଙ୍କ ଭିତରେ ଯେଉଁ ନ୍ୟୁମେରିକାଲ କୋଫିସିଏଣ୍ଟ ଅଛି, ତାକୁ ନେଇକି ଗୋଟେ ମାଟ୍ରିକ୍ସ ବନେଇବା। ତା ନାଁ ଦେବା ଏ। ସେ ହେଲା 2 -1 1, 2 -1 1। ତା ମାନେ ହେଲା ଫାଷ୍ଟ ଇକ୍ୱେସନରେ ବା ଫାଷ୍ଟ ସମୀକରଣରେ ଏକ୍ସର କୋଫିସିଏଣ୍ଟ ହେଉଛି 2, ୱାଇର କୋଫିସିଏଣ୍ଟ ହେଉଛି -1, ଜେଡ଼ର କୋଫିସିଏଣ୍ଟ ହେଉଛି 1। ସେକେଣ୍ଡ ଇକ୍ୱେସନ୍ ଦେଖ। ସେକେଣ୍ଡ ଇକ୍ୱେସନରେ ଏକ୍ସର କୋଫିସିଏଣ୍ଟ 1, ୱାଇର କୋଫିସିଏଣ୍ଟ 3, ଜେଡ଼୍ କୋଫିସିଏଣ୍ଟ 2। ଥାର୍ଡ଼ ଇକ୍ୱେସନରେ ଏକ୍ସର କୋଫିସିଏଣ୍ଟ 3, ୱାଇର କୋଫିସିଏଣ୍ଟ 2, ଜେଡ଼ର କୋଫିସିଏଣ୍ଟ 3। ତେଣୁ ଆମେ ନେଇ ତାକୁ ଗୋଟେ ମାଟ୍ରିକ୍ସ ବନେଇଲେ। ସେକେଣ୍ଡ ମାଟ୍ରିକ୍ସ ବନେଇବା ଏକ୍ସକୁ ନେଇ। ଏକ୍ସ ତା ନାଁ ଦେବା। ଏକ୍ସ କ'ଣ ନା ଆମେ ଯେତେ ଏଇ ଇକ୍ୱେସନରେ ଯେତେଟା ଭେରିଏବଲ୍ ୟୁଜ୍ ହେଇଛି, ତାକୁ ଗୋଟେ କଲମ ମ୍ୟାଟ୍ରିକ୍ସ ବନେଇକିରି ରଖିବା। ଇଏ ହେଲା third part, second part. Third ପାର୍ଟରେ ଡି ନେବା, ଡି ନାମକ ଗୋଟେ ମ୍ୟାଟ୍ରିକ୍ସ ନେବା। ଯେଉଁ ଡି ମ୍ୟାଟ୍ରିକ୍ସ ନେବା, ସେ ମ୍ୟାଟ୍ରିକ୍ସ ହେବ ଯେଉଁ କନଷ୍ଟାଣ୍ଟ ଗୁଡ଼ାକ ଟର୍ମ ୟୁଜ୍ ହେଇଛି 4, 12, 16, ତା ପାଇଁ ଗୋଟେ କଲମ ମ୍ୟାଟ୍ରିକ୍ସ ବନେଇବା। ଏ ହେଉଛି ସାଧା ସିଧା କଥା। ଏଟାକୁ ଆମେ ବୁଝିପାରିଲେ କ'ଣ କ'ଣ ତିନି ଟାଇପ୍ରେ ଡିଭାଇଡ଼ କରାଗଲା। ଡିଭାଇଡ଼ କରାଗଲା ପରେ ଇକ୍ୱେସନ୍ ବାହାର କରିବା, ସମୀକରଣ ସାଙ୍ଗେ ଟେଷ୍ଟ କରିବା ଯେ ଏ ଯେଉଁ ଇକ୍ୱେସନ୍ ବାହାର କରିବା, ତାର ରିଲେସନ୍ ହେଉଛି X is equal to A inverse। ତାମାନେ ଯାହାକୁ ତୁମେ ଏ ବୋଲି ନେଇଛ, ତାର ଇନଭର୍ସ ମ୍ୟାଟ୍ରିକ୍ସ ଫାଇଣ୍ଡ କରିବ ଏବଂ ଇନଭର୍ସ ମ୍ୟାଟ୍ରିକ୍ସ ସହିତ ଡି ମଲ୍ଟିପ୍ଲାଏ କରିବ। ତାପରେ ଯାଇକି ତୁମେ ସଲ୍ଭ କରିପାରିବ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ କନସିଷ୍ଟେନ୍ସି ଚେକଅପ୍ କରିବାର ଅଛି ବା କନସିଷ୍ଟେନ୍ସି ଏକ୍ଜାମ୍ କରିବାର ଅଛି। କନସିଷ୍ଟେନ୍ସି ଏକ୍ଜାମ୍ ମାନେ ଦେଖ କେମିତି କନସିଷ୍ଟେନ୍ସି ଏକ୍ଜାମ୍ କରାଯାଏ। କନସିଷ୍ଟେନ୍ସି ତୁମେ ଏକ୍ଜାମ୍ କଲେ ତୁମକୁ ଫାଷ୍ଟ ଏଟାକୁ ଦେଖିବା ପାଇଁ ପଡ଼ିବ, ଏର ଡିଟରମିନାଣ୍ଟ କେତେ, ଏର ଡିଟରମିନାଣ୍ଟ। ଆଚ୍ଛା, ଏର ଡିଟରମିନାଣ୍ଟ ହେଉଛି ଏର ମଡ୍। ଏର ଡିଟରମିନାଣ୍ଟକୁ କେମିତି ଫାଇଣ୍ଡ କରାଯାଏ ନା ଫାଷ୍ଟ ରୋର ବା ଫାଷ୍ଟ କଲମର ବା ସେକେଣ୍ଡ ରୋର ବା ସେକେଣ୍ଡ କଲମର, ତାମାନେ ଯେକୌଣସି ରୋ ଆଉ ଯେକୌଣସି କଲମର ଟର୍ମକୁ ତାର କୋଫିସିଏଣ୍ଟ ସହିତ ମଲ୍ଟିପ୍ଲାଏ କରି ତୁମେ ଡିଟରମିନାଣ୍ଟ ଫାଇଣ୍ଡ ଆଉଟ୍ କରିପାରିବ। ଫାଷ୍ଟ ରୋର ଫାଷ୍ଟ ଏଲିମେଣ୍ଟ ହେଲା ଟୁ। ଟୁକୁ ଆମେ କାହା ସହିତ ମଲ୍ଟିପ୍ଲାଏ କରିବା ନା ଟୁର କୋ ଫ୍ୟାକ୍ଟର। ଟୁ ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କରିବ, ଟୁ ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିବ, ଯାହା ରିମେନିଂ ଟର୍ମ ରହିଲା ସେଇଟା ହେଉଛି ଟୁର କୋ ଫ୍ୟାକ୍ଟର। ତାପରେ ସେକେଣ୍ଡ ଟର୍ମକୁ ଆସିବ। ଫାଷ୍ଟ ରୋ ସେକେଣ୍ଡ ଟର୍ମ, ସେକେଣ୍ଡ ଟର୍ମ ପାଇଁ ତୁମେ ମାଇନସ୍ ସାଇନ୍ ଦେବ, ସରି, ମାଇନସ୍ ସାଇନ୍ ଦେବ। ତାପରେ ମାଇନସ୍ ସାଇନ୍ ଦେଲେ ମାଇନସ୍ ୱାନ୍ ହେଉଛି ସେକେଣ୍ଡ ଟର୍ମ, ତାକୁ କାହା ସହିତ ଇଣ୍ଟୁ କରିବ ନା ସେ ମାଇନସ୍ ୱାନ୍ର କୋ ଫ୍ୟାକ୍ଟର ସାଙ୍ଗରେ। ମାଇନସ୍ ୱାନ୍ର କୋ ଫ୍ୟାକ୍ଟର କିଏ ନା ମାଇନସ୍ ୱାନ୍ ଯେଉଁ ରୋରେ ଅଛି ସେ ରୋର ସମସ୍ତ ଏଲିମେଣ୍ଟକୁ କ୍ୟାନସଲ୍ କରିବ, କଲମ ଅଛି ତାକୁ କ୍ୟାନସଲ୍ କରିବ, ଯାହା ରେଜଲ୍ଟ ଲେଖିବ। ଏଇଟା କ୍ୟାନସଲ୍ ହେଲା 1 2 3 3। ଓକେ, ଆମର ହେଲା 1 2 3 3, 1 2 3 3। ତାପରେ ଆସିଲା ଥାର୍ଡ଼ ଏଲିମେଣ୍ଟ ୱାନ୍। ଆମେ ବର୍ତ୍ତମାନ ଥାର୍ଡ଼ ଏଲିମେଣ୍ଟ ୱାନ୍କୁ କାହା ସହିତ ମଲ୍ଟିପ୍ଲାଏ କରିବା? କାହା ସହିତ ନା ୱାନ୍ର କୋ ଫ୍ୟାକ୍ଟର ସାଙ୍ଗରେ ମଲ୍ଟିପ୍ଲାଏ କରିବା। ଏଇଟା ହେଲା ୱାନ୍। ୱାନ୍ର କୋ ଫ୍ୟାକ୍ଟର କିଏ ନା ୱାନ୍ର ରୋ ଆଉ କଲମକୁ କ୍ୟାନସଲ୍ କର, 1 3 3 2, 1 3 3 2 ହେଲା ୱାନ୍ର କୋ ଫ୍ୟାକ୍ଟର। ବର୍ତ୍ତମାନ ଚେକଅପ୍ କରିବା ଏ ରେଜଲ୍ଟ କେତେ ଆସୁଛି। ତେଣୁ ଟୁ ଇଣ୍ଟୁ ପିଲେ 3 3 ଯା 9 ମାଇନସ୍ 2 2 ଯା 4, ତେଣୁ 2 whole into 9 minus 4। Second term ହେଉଛି minus minus plus, plus 1 into 1 into 3 1 ଯା 3 minus 6, 3 minus 6 plus plus 1 into 1 2 za 2, 1 2 za 2, 3 3 za 9, so that is equal to minus 9. 1 କୁ ମଲ୍ଟିପ୍ଲାଏ କରିବା। ଆଚ୍ଛା, ବର୍ତ୍ତମାନ ରେଜଲ୍ଟ କଥା ଦେଖ। 2 ଇଣ୍ଟୁ 9 ରୁ 4 ଗଲା 5 ପ୍ଲସ୍ 1 ଇଣ୍ଟୁ 3 ରୁ ମାଇନସ୍ 6 ଗଲା minus 3 plus 1 into minus 7. So that is equal to 2 2 is 10, 2 5 is 10, minus 3 minus 7. So that is equal to 10 minus 10 is equal to 0. ଯେତେବେଳେ a is equal to 0 ହେଇଗଲା, ତାମାନେ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ, ଯଦି ମଡୁଲସ୍ ଜିରୋ ହେଇଗଲା ତାହେଲେ କ'ଣ ହେବ? ଏଟା ନୋ କନସିଷ୍ଟେନ୍ସ। ତେଣୁ କ'ଣ ନା infinite many solution, consistency but infinite many solution. ଯଦି ମଡୁଲସ୍ର ଜିରୋ ଆସିଲା, ତାହେଲେ ଆମର ସେଇଟା ହେଇଯିବ ଇନଫାନାଇଟ୍ ମେନି ସଲ୍ୟୁସନ୍। ଫିର୍ ବି ଆମକୁ କ'ଣ କରିବା ପାଇଁ ପଡ଼ିବ? ସଲ୍ଭ କରିବା ପାଇଁ ପଡ଼ିବ। ଇନଫାନାଇଟ୍ ମେନି ସଲ୍ୟୁସନ୍ ଯଦି ଏକ୍ସ କେତେ, ୱାଇ କେତେ, ଜେଡ଼୍ କେତେ ହେଲା। ତେଣୁ ଦସ୍ ଆମେ ଲେଖିଦେବା, the system has infinite many solution, the system has infinite many solution. Infinite many solution. Infinite many solution ହେଲେ ଆମକୁ ସମସ୍ତଙ୍କର କୋ ଫ୍ୟାକ୍ଟର ଫାଇଣ୍ଡ କରିବାକୁ ପଡ଼ିବ। କୋ ଫ୍ୟାକ୍ଟର ଫାଇଣ୍ଡ ସହିତ ଏ ଇନଭର୍ସ, ଆଡଜସେଣ୍ଟ ଅଫ୍ ଏ, ଏସବୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ଆଚ୍ଛା, ହଉ, ଠିକ୍ ଅଛି। ଆଗେ ଆମେ ଫର୍ମାଟରେ ଲେଖିଦେଇଛେ, x is equal to A inverse ସବୁ ଜଣା ଅଛି। ଏ ଇନଭର୍ସଟା ଆମକୁ ଜଣା ନାହିଁ। ତେଣୁ ଏ ଇନଭର୍ସ ପାଇଁକା ହେଲେ ଆମକୁ କ'ଣ କରିବ? ଆଡଜସେଣ୍ଟ ଅଫ୍ ଏ ଫାଇଣ୍ଡ କରିବା ପାଇଁ ପଡ଼ିବ। Adjoint of A, adjoint of find କଲା ପରେ ଆମେ କ'ଣ କରିବ ନା କୋ ଫ୍ୟାକ୍ଟର ଫାଇଣ୍ଡ କରିବା ପାଇଁ ପଡ଼ିବ। C11, cofactor C11 ମାନେ ଫାଷ୍ଟ ରୋ ଫାଷ୍ଟ କଲମର ଏଲିମେଣ୍ଟ ଟୁ, ତାର କୋ ଫ୍ୟାକ୍ଟର ହେଲା 3 2 2 3, 3 2 2 3। ସାଇନ୍ ହେବ ପଜିଟିଭ। ରେଜଲ୍ଟ ହେଇଯିବ 3 3 ଯା 9, 2 2 ଯା 4, 9ରୁ 4 ମାଇନସ୍ ହେଲେ 5। ତାପରେ ଆସିବ C12। C12 ମାନେ ଫାଷ୍ଟ ରୋ ସେକେଣ୍ଡ କଲମର ଏଲିମେଣ୍ଟ, ତାର କୋ ଫ୍ୟାକ୍ଟର ହେବ ମାଇନସ୍ ସାଇନ୍, କାହିଁକିନା ଏମାନଙ୍କର ସମ୍ ହେଉଛି ଅଡ଼୍ ନମ୍ବର। ତେଣୁ ମାଇନସ୍ ସାଇନ୍ ଯଦି ଆମେ ଦେବା, ମାଇନସ୍ ସାଇନ୍ ଦେଲେ ୟାର ହେବ 1 2 3 3, 1 2 1 2 3 3। ତେଣୁ ୟାର ରେଜଲ୍ଟ ହେଇଯିବ କେତେ ନା 3 1 ଯା 3, 3 2 ଯା 6, 3ରୁ 6 ଗଲା minus 3, minus minus plus 3। ତାପରେ ଆସିଲା cofactor of 1 3। Cofactor of 1 3 ମାନେ ଫାଷ୍ଟ ରୋ ଆଉ ଥାର୍ଡ଼ କଲମର କୋ ଫ୍ୟାକ୍ଟର, ଫାଷ୍ଟ ଥ୍ରୀ, ଫାଷ୍ଟ ୱାନ୍ ଆଉ ଥାର୍ଡ଼ କଲମ ସେ ହେଉଛି ୱାନ୍, ତାହେଲେ ହେଲା 1 3 3 2। ତେଣୁ ଆସିବ କ'ଣ ନା 1 3 3 2। ୟା ରେଜଲ୍ଟ ତ ପଜିଟିଭ, କେତେ ଆସିବ ନା 2 1 ଯା 2, 3 3 ଯା 9, 2ରୁ ମାଇନସ୍ 9 ଗଲା, so that is equal minus 7। Okay, ତାପରେ ଆସିଲା C21। C21 ମାନେ ସେକେଣ୍ଡ ରୋ ଫାଷ୍ଟ କଲମର ଏଲିମେଣ୍ଟ ହେଲା ୱାନ୍, ୱାନ୍ର କୋ ଫ୍ୟାକ୍ଟର ହେଉଛି ୱାନ୍ର ରୋ କ୍ୟାନସଲ୍ କରିବ, କଲମ କ୍ୟାନସଲ୍ କରିବ, minus 1 1 2 3, minus 1 1 2 3। Okay, ଆଚ୍ଛା, ଯଦି ୟାର ରେଜଲ୍ଟ ଫାଇଣ୍ଡ ହେଲା ମାଇନସ୍ 1 3 ଯା ମାଇନସ୍ 3, 2 1 ଯା 2, minus 2, so that is equal minus 5। ତେଣୁ ଇଏ ମାଇନସ୍ ସାଇନ୍ ଦିଆଯିବ, so that is equal plus 5, କାହିଁକି ନା ଟୁ ୱାନ୍ ହେଉଛି ଅଡ଼୍ ନମ୍ବର ସମଟା, 2 plus 1 is equal to 3, 3 ହେଉଛି ଅଡ଼୍ ନମ୍ବର, ତେଣୁ ଆମେ ତାକୁ ମାଇନସ୍ ସାଇନ୍ ଦେବା। ତାପରେ ଆସିଲା C cofactor 2 2। 2 2 ମାନେ ସେକେଣ୍ଡ ରୋ ଆଉ ସେକେଣ୍ଡ କଲମର ଏଲିମେଣ୍ଟ ହେଉଛି ଥ୍ରୀ, ସେକେଣ୍ଡ ରୋ ସେକେଣ୍ଡ କଲମର ଏଲିମେଣ୍ଟ ଥ୍ରୀ, ଥ୍ରୀର ଡିଟରମିନାଣ୍ଟ ହେଉଛି 2 1 3 3, 2 1 3 3, positive sign, 2 1 3 3, positive sign, କାହିଁକିନା ଟୁ ଟୁ ହେଉଛି ଫୋର୍, ପଜିଟିଭ୍ ଆସିବ। ତେଣୁ ଆକୁ ହେଲା 3 2 ଯା 6, ମାଇନସ୍ 3 1 ଯା 3, ସିକ୍ସରୁ ଥ୍ରୀ ଗଲେ ଥ୍ରୀ। ତାପରେ କୋ ଫ୍ୟାକ୍ଟର ଅଫ୍ 2 3, ତାମାନେ ସେକେଣ୍ଡ ରୋ ଆଉ third column 2 3, second row third column 2 3। ତେଣୁ second row third column, second row third column 2, tour କୋଫ୍ୟାକ୍ଟର ହେଲା 2 minus 1 3 2, 2 minus sign ଦେବା ପାଇଁ ପଡ଼ିବ, that is equal to 2 minus 1 3 2, that is equal to 2 2 ଯା 4, 3 minus 1 plus 3 7, so minus 7।
ତାପରେ ଆସିଲା cofactor of 3 1, third row first column. ଇଏ ହେଲା ଥାର୍ଡ଼ ରୋ ଫାର୍ଷ୍ଟ କଲମର ଏଲିମେଣ୍ଟ ହେଲା 3। ତେଣୁ -1 1, -1 1, 3 2। ସାଇନ୍ ହେବ ପଜିଟିଭ୍, କାରଣ 3 plus 1 is equal 4, even number, ତେଣୁ ପଜିଟିଭ୍ ଆସିବ। ସୋ that is equal ହେଲା -2, -1 2 ଯା -2, 3 1 ଯା 3, -3, 3 minus 2 is equal -5। ତାପରେ ଆସିଲା C 3 2, third column second row, third row second column, third row second column 2। ତେଣୁ 2ର କୋ ଫ୍ୟାକ୍ଟର ହେଲା 2 1 1 2। ତାର ରୋ ଆଉ କଲମକୁ ଛାଡ଼ିଦେଲେ ଯାହା ମିଳିବ। ତେଣୁ ଏଇଟା ନେଗେଟିଭ୍ ସାଇନ୍ ହେବ, କାରଣ 3 plus 2 is equal 5, so that is equal 2 1 1 2। 2 2 ଯା 4, ଇଏ ଅଛି 1 1 ଯା 1, minus minus 1, 4 minus 1 minus 3, 4 minus 1 3, 3 minus, so that is minus 3। ତାର କୋ ଫ୍ୟାକ୍ଟର ହେବ 3 by 3। 3 by 3 ହେଉଛି ଥାର୍ଡ଼ ରୋ ଥାର୍ଡ଼ କଲମ। ଇଏ ହେଲା third row third column 3। ତେଣୁ 3ର କଲମ ଆଉ ରୋ କ୍ୟାନସଲ୍ କରିଦେଲେ ଯାହା ରହିବ ତାର cofactor 2 minus 1 1 3, 2 minus 1 1 3। So ଯେହେତୁ ଇଏ ହେଉଛି ଇଭିନ୍ ନମ୍ବର 3 ପ୍ଲସ୍ 3, ତେଣୁ ଇଏ ଆସିବ positive sign. So that is equal to 2 3 ଯା 6 plus 1, so that is equal to 7। ତାହେଲେ ଆଡଜଏଣ୍ଟ ଅଫ୍ ଏ ଆମେ ବର୍ତ୍ତମାନ କ'ଣ ଫାଇଣ୍ଡ କରିବା ନା adjoint of A. Adjoint of A ହେଉଛି transpose of cofactor. So that is equal to C11, C12, C13, C21 column 22, C23, ତାପରେ ହେଲା C31, C32, C33। ଆଚ୍ଛା, that is equal to arrangement କରିବା 5 3 minus 7, 5 3 minus 7। ତାପରେ ଆସିଲା 5 3 minus 7, minus 7। ତାପରେ ଆସିଲା -5 minus 3 7। ଏ ହେଉଛି ଆଡଜଏଣ୍ଟ ଅଫ୍ ଏ। ସୋ ଆଚ୍ଛା, ତାପରେ ଆମେ ବାହାର କରିବା ଏ ଇନଭର୍ସ। ଏ ଇନଭର୍ସ ହେଉଛି adjoint of A divided by determinant of A. Adjoint of A ପିଲେ ତୁମର ଏବେ ମିଳିଲା ଏଇଟା 5 5 minus 5 3 3 minus 3 minus 7 minus 7 7। ମ୍ୟାଟ୍ରିକ୍ସରେ ଡିଭାଇଡ଼ କରିବା ଏର ଡିଟରମିନାଣ୍ଟ ଇଏ ତ 0, କାହିଁକିନା ଏର ଡିଟରମିନାଣ୍ଟ ଆମେ ଫାଇଣ୍ଡ କରୁଛୁ, that is 0, 0 divide କଲେ 0। ତାହେଲେ ଏ ଇନଭର୍ସ ସହିତ ଯଦି ଆମେ ଡି ମଲ୍ଟିପ୍ଲାଏ କରିବା ତା ବି 0। ତାମାନେ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 0, ଜେଡ଼ର ଭ୍ୟାଲୁ 0। ଓକେ, ଏଇଟା ଆମର ସଲ୍ଭ ହେଇଗଲା। ଓକେ ପିଲେ,